ଜେକେପୁର ଲକ୍ଷ୍ମୀପତି ସିଂଘାଣିଆ ପବ୍ଲିକ୍ ସ୍କୁଲର କର୍ତ୍ତୃପକ୍ଷଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ। ଥାନାରେ ଏତଲା ଦେଲେ ଅଭିଭାବକ, ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା ଜେକେପୁର ଲକ୍ଷ୍ମୀପତି ସିଂଘାଣିଆ ପବ୍ଲିକ୍ ସ୍କୁଲର କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଭାବକ ଦୁର୍ବ୍ୟବହାର ଅଭିଯୋଗ ଆଣିବା ସହ ଥାନାରେ ଦେଲେ ଏତଲା। ସୂଚନା ମୁତାବକ, ଏହି ସ୍କୁଲରେ ପଢୁଥିବା ଛାତ୍ରୀ ଜଣକ ଛୁଟି ଦରଖାସ୍ତ ଦେଇ ଘରକୁ ଯାଇଥିବା ବେଳେ ଛୁଟି ସରିବା ପରେ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ଶ୍ରେଣୀରେ ଥିବା ଶିକ୍ଷକ ମହାଶୟ ଛାତ୍ରୀଙ୍କୁ ଶ୍ରେଣୀଗୃହରେ ପ୍ରବେଶ ନ କରାଇ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ଅଭିଭାବକ ଏ ଘଟଣା ଜାଣିବା ପରେ ସ୍କୁଲର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଯାଇଥିଲେ, କିନ୍ତୁ ସେଠି ବି ଅଭିଭାବକଙ୍କୁ ମିଳିଥିଲା ଦୁର୍ବ୍ୟବହାର। ଏପଟେ ନ୍ୟାୟ ପାଇବା ପାଇଁ ଚାନ୍ଦିନୀ ଥାନାରେ ଏତଲା ଦେବା ସହ ଶିକ୍ଷା ବିଭାଗକୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଅଭିଭାବକ।
ମୁଁ ଶ୍ରୀ ରବିନାରାୟଣ ମହାପାତ୍ର, ଜେକେପୁର ବିସି ରୋଡ଼ରୁ କହୁଛି ଯେ ମୁଁ ଆସନ୍ତା ଗତ 11/10/2020ରୁ ମୁଁ 20/10/2022, 11/10/2022 ଟୁ 20/10/2022 ପର୍ଯ୍ୟନ୍ତ ମୋ ଝିଅର ଲିଭ୍ ଆପ୍ଲିକେସନ୍ ଦେଇଥିଲି। ତା ସତ୍ତ୍ୱେ ବି ମୋ ଛୁଆକୁ କାଲି 7ଟାରୁ 8:30 ପର୍ଯ୍ୟନ୍ତ ବାହାରେ, କ୍ଲାସ୍ ରୁମ୍ ବାହାରେ ରଖିଛନ୍ତି। ମୋ ଝିଅ କାନ୍ଦିକି ଯେତେବେଳେ ମୋତେ ଫୋନ୍ କରି କହିଲା, ମୁଁ 8:30 ବେଳେ ଆସିକି ପଚାରିଲାରୁ ସେ ଏଠିକାର ପ୍ରିନ୍ସିପାଲ୍ ଯିଏକି ରବି କୁଣ୍ଡୁ, ସେ ଆବସେଣ୍ଟ ଥିଲେ। ତାଙ୍କ ପରେ ଯିଏ ଭାଇସ୍ ପ୍ରିନ୍ସିପାଲ୍ ସୌମେନ୍ଦ୍ର ସ୍ୱାଇଁ, ଏ ଦୁଇ ଜଣ ଆସିଲେ। ସେ ଯାହାକି ତୁମେ ରାଜନୀତି କରିବାକୁ ଆସିଛ ନା ତୁମେ ଝଗଡ଼ା କରିବାକୁ ଆସିଛନ୍ତି, ଏଇ କୋଶ୍ଚିନ୍ ପଚାରିଲେ। ମୁଁ କହିଲି, ନା ନା, ମୋ ଛୁଆକୁ ଆପଣମାନେ କାହିଁକି ବାହାର ରଖିଛନ୍ତି? ମୁଁ ଲିଭ୍ ଆପ୍ଲିକେସନ୍ ଦେଇଛି। ଲିଭ୍ ଆପ୍ଲିକେସନ୍ ଦେଲା ପରେ ବି ଏମାନେ ମୋତେ ହାରାସମେଣ୍ଟ କରାଉଛନ୍ତି। ଏ କୋଶ୍ଚିନ୍ କରିବାର କ'ଣ ଆବଶ୍ୟକ? ମୁଁ କ'ଣ ରାଜନୀତି କରିବାକୁ ଆସିଥିଲି? ମୁଁ ଗୋଟେ ପ୍ୟାରେଣ୍ଟସ୍। ମୋ ଛୁଆର ଯେତେବେଳେ ଅସୁବିଧା ହେଲା, ସେତେବେଳେ ମୁଁ ପଚାରିବାକୁ ଆସିବାରୁ ଏ ପ୍ରକାର ତାଙ୍କୁ କହୁଛନ୍ତି, ଯାହାଦ୍ୱାରା ମୁଁ ଅସୁବିଧା ଭୋଗିଲି। ତା ସତ୍ତ୍ୱେ ବହୁତ ଲୋକଙ୍କୁ ଏ ପ୍ରକାର ହାରାସମେଣ୍ଟ ପ୍ରିନ୍ସିପାଲ୍ ଏବଂ ଟିଚର୍ମାନେ। ଯଦି ଅଭିଭାବକ ବାହାର କୌଣସି କହିବେ, ଆପଣମାନେ ଟିସି ନେଇକି ପଳେଇ ଯାଆନ୍ତୁ। ଏମାନେ ଜୋରଦାର ଧମକ ଦେଇକି ପିଲାମାନଙ୍କୁ କହୁଛନ୍ତି ଯେ ଆପଣମାନେ ବେଶୀ କହିଲେ ଆପଣଙ୍କର ଟିସି ନେଇକି ପଳେଇ ଯାଆନ୍ତୁ, ଏ ପ୍ରକାର ଧମକ ଦେଉଛନ୍ତି। ବିଷୟରେ ମୁଁ ଦେଲି ଡିଓକୁ, ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, plus police station, collector madam, ଇଏକୁ, ଚାଇଲ୍ଡ ଲାଇନ୍, ସମସ୍ତଙ୍କୁ ଜଣେଇଲି। ଯଦି ଏଥି ସକାଶେ ଆମର ଯଦି ଇଏ ଦେବେ ପ୍ରଶାସନ ୟା ଉପରେ କିଛି ଇଏ ଗୁରୁତ୍ୱ ନେବେ କହିକି ମୁଁ ଏମାନଙ୍କୁ ଦେଇଛି। ୟା ପରେ ଯଦି ଏମାନେ କ'ଣ ଗୁରୁତ୍ୱ ନ ନେବେ, ତାହେଲେ ଉପରକୁ ଉପର ଇଏରେ କ'ଣ ପ୍ରଶାସନରେ କ'ଣ ଇଏ କରିବେ, ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଶିକ୍ଷକ ଓ କର୍ତ୍ତୃପକ୍ଷଙ୍କର ଛାତ୍ରୀ ଅଭିଭାବକଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କ'ଣ ପାଇଁ? ଯଦି ଅଭିଭାବକ ଏ ବିଷୟରେ ପଚାରିବାକୁ ଗଲେ ତ କ'ଣ ପାଇଁ ଉତ୍ତର ବଦଳରେ ମିଳିଲା ଦୁର୍ବ୍ୟବହାର? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।